ହେଉଛି ଆମର କୋରାପୁଟ ବ୍ଲକ ସ୍ତରୀୟ ଭାଷା, ସାହିତ୍ୟ ଏବଂ ସୃଜନଶୀଳତା ଉତ୍ସବ ପାଳିତ ହେଉଛି। ସେଥିରେ ଆମର ପାଞ୍ଚଟି ଅଧିବେଶନ ରହିଛି। ପାଞ୍ଚଟି ଅଧିବେଶନରେ ଆମର ପ୍ରତିଯୋଗିତା ଚାଲିଛି, ପ୍ରଦର୍ଶନୀ ଚାଲିଛି। ତା ସହିତ ଆମର ଗପ କହିବା ଏବଂ ଶୁଣିବାର ଗୋଟେ ଅଧିବେଶନ ଚାଲିଛି। ତା ସହିତ ମୋ ସ୍କୁଲ ଅଭିଯାନର ଯେଉଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି ଏବଂ ଯାହା ଅଗ୍ରଗତିରେ ଅଛି ଏବଂ ଯେଉଁ ପ୍ରକଳ୍ପ ଭବିଷ୍ୟତରେ କରାଯିବ, ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ତା ଉପରେ ଆଲୋଚନା ଚାଲିଛି ଏବଂ ଆମର ଓଡ଼ିଶାର ଭାଷା ଏବଂ ସାହିତ୍ୟ ଉପରେ ମଧ୍ୟ ଆଲୋଚନା ଚକ୍ର ଚାଲିଛି। ସେମାନେ ଆମର ଏଇଟା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରୁ ସବୁ ପିଲାମାନେ ଆସିଛନ୍ତି। ଆମର କୁଇଜ୍, ଡିବେଟ୍ ଏବଂ ଡ୍ରଇଂରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଏଇ ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ଗୋଟେ ଛୋଟ ଛୋଟ ପୁରସ୍କାର ସହିତ ସେମାନଙ୍କୁ ପ୍ରମାଣପତ୍ରର ଦେବାର ବ୍ୟବସ୍ଥା କରାହେଇଛି।
ଉଡ୍ର ଜାତି ଦିନେ ବସୁଧାକୁ ଶାସନ କରୁଥିଲା। ଆଉ ଯେଉଁ ଆମର ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଲେଖିଛନ୍ତି ଯେ ସତ କହିଦେଲେ ମେଦିନୀ ଥରିବ, ମିଛ କହିଦେଲେ ମହି ଯେ ହସିବ। ମେଦିନୀ ମଧ୍ୟରେ ଅଟଇ ଭାରତ, ଓଡ଼ିଶା ଅଟଇ ବିଶ୍ୱବିଖ୍ୟାତ। ଓଡ଼ିଶା ଦିନେ ବିଶ୍ୱକୁ ଶାସନ କରୁଥିଲା, ଏହା କଥା ଧ୍ରୁବ ସତ୍ୟ। ଏଣୁ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଉତ୍ତମ ପଦକ୍ଷେପ ଏବଂ ଆଗାମୀ ଓଡ଼ିଆ ଭବିଷ୍ୟ ପିଢ଼ିଟା ଉଜ୍ଜଳମୟ ହେବ ବୋଲି ଆଶା ପୋଷଣ କରୁଛି। ଧନ୍ୟବାଦ।